ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟି ସାରି ଘରକୁ ଆସିଲି। ଆଉ ଘରକୁ ଆସିଲା ପରେ ସିନା ଆମର ମୋତେ ଅପେକ୍ଷା କରିଥିଲେ। ଆଉ ଶିବୁ ବାବୁଙ୍କର ଫରମାଇଶ ଥିଲା ଗୋଟେ କୁରକୁରି ଖାଇବା ପାଇଁ। ସେ ବର୍ତ୍ତମାନ କୁରକୁରି ଖାଇବାରେ ବ୍ୟସ୍ତ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ
କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି।
ବାସ୍, ତେବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ହେଲା, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ହେଉଛି ଆମର ଦୁଃଖ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେବେ ଆମର 1K ହେଇଯିବ, ସେଦିନ ଗୋଟେ ବିଗ୍ ସେଲିବ୍ରେସନ୍ ହେବ।
ତା
ତେଣୁ ଆପଣଙ୍କ ସହଯୋଗ ଅପେକ୍ଷାରେ ଆମେ ରହିଲୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ଭୋଗ ଖାଇବା ପାଇଁ। ଆମ ଗାଁରେ ତ୍ରିନାଥ ମେଳା ହେଉଛି ଗାଁର। ଦେଖନ୍ତୁ କେତେ ଲୋକ ଭୋଗ ଖାଉଛନ୍ତି। ଆଉ ଏଠି ଶିବୁ ବି ଆସିଛି ଭୋଗ ଖାଇବା ପାଇଁ। ଆଉ ଭୋଗ ଖାଇସାରିଲା ପରେ ଦେଖେଇବି। ଆଉ ସାଙ୍ଗମାନେ, ବାର୍ଷିକ ତ୍ରିନାଥ ମେଳା ଆମ ଗାଁରେ ହେଉଛି। ଆପଣମାନେ ଦେଖନ୍ତୁ, ସମସ୍ତେ ଭୋଗ ଖାଉଛନ୍ତି। ସାଙ୍ଗମାନେ, ସକାଳୁ ଉଠି ସିନା ବର୍ତ୍ତମାନ ଠାକୁର ପୂଜାରେ ବ୍ୟସ୍ତ। ବୃନ୍ଦାବତୀଙ୍କ ପାଖରେ ଜଳ ଅର୍ପଣ କରୁଛନ୍ତି। କ'ଣ ଚାଲିଛି?
ଅଣ୍ଡା ଭୁଜିଆ ହବ।
ଅଣ୍ଡା କରିବ? କେମିତି କ'ଣ ବନେଇବ?
ଦେଖ।
ଆଚ୍ଛା, ତ ସାଙ୍ଗମାନେ, ଅଣ୍ଡା ତ ସମସ୍ତେ ଜାଣିଥିବ, କିନ୍ତୁ ସିନାଙ୍କ ଷ୍ଟାଇଲ ଅଣ୍ଡା ଟିକେ ଅଲଗା ପ୍ରକାରର। ତ ସେ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ପ୍ରଥମେ କଡ଼େଇରେ ତେଲ ଗରମ କଲେ। ତେଲ ସମସ୍ତେ ତ କିଛି କରିବା ପୂର୍ବରୁ ଆଗ ତେଲ ହିଁ ଗରମ କରନ୍ତି। ତମେ ଆଉ କ'ଣ ନୂଆ ତାହେଲେ କଲ କୁହ? ଅଣ୍ଡାରେ ଏସବୁ ଜିନିଷ ସବୁ ମିଶିବ, ହେଲା କି ସାଙ୍ଗମାନେ? ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି। ଆଉ ବର୍ତ୍ତମାନ ଜିରା ପଡ଼ିଗଲା, ସେଥିରେ ପଡ଼ିବ ବର୍ତ୍ତମାନ କ'ଣ?
ପିଆଜ।
ପିଆଜ ତ କି ଉଲି?
ଏକା କଥା।
ହଉ, ପକାଅ। ତାପରେ ପଡ଼ିଲା କ'ଣ
କଞ୍ଚା ଲଙ୍କା।
କି ମରିଚ?
କଞ୍ଚା ଲଙ୍କା।
ଆଚ୍ଛା, ଆମ ଆଡ଼େ ମରିଚ କହନ୍ତି।
ହଁ,
ତାପରେ କଟର କଟର କରି ଭଜା ହେଲା। ଏଇଠି କ'ଣ ଗୋଟେ ମସଲାଟେ ବନଉଛ? ଏଟା କ'ଣଟା ପକେଇଲ?
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଲଙ୍କାଗୁଣ୍ଡ। ଏ ଲଙ୍କା ନାଁ ହେଲା ଝାଳ ଲାଲ ନାଇଁ କି?
ଝାଳ ଲାଳ।
ଝାଲ ଲାଲ। ଏଇଟା ନମକଟା ପଇଲା। ତାପରେ ପଡ଼ିଲା ପାତଲ ଘଣ୍ଟା, ମାନେ ବାସ୍।
ଟମାଟୋ।
କ'ଣ ଯେ ହସି ହସି କରୁଛ?
ଅଣ୍ଡା ଫଟେଇ ପାରୁନି।
ଆଉ ତାପରେ ମସଲା ପାଣି ପକେଇକିରି ତ ସେଟା ଘାଣ୍ଟିଲେ। ଆଉ ତାପରେ ଅଣ୍ଡା ବାହାର କଲା କରାହେଲା ପଡ଼ିବ ବୋଲି। ଆଉ ବେଗ ବେଗ ବେଗ, ଭୋକ କଲା।
ଫାଟୁନି ଅଣ୍ଡା।
ଅଣ୍ଡାଟା ଫାଟୁନି ଏଇ ତ ପୁରା ସୁପର ହିଟ୍ ଦେଖାଯାଉଛି, ଜାଣିଲ କି?
ନା।
ବେଗ କର, ଖାଇବା। ସାଙ୍ଗମାନେ, ଅଣ୍ଡା ଭଜା ହେଇଗଲା, ଦେଖିକି ନାଗୁଛି। ଇଏ ମା କେଡ଼େ ସୁଆଦ!
କିଣିବ କି ଏଇଟା?
ଦେଖ ଆଗ,
କେତେ ଟଙ୍କା ଏଟା?
200 ଦୁଇଟା 450 ଟଙ୍କା।
ଆଁ, ଦୁଇଟାକୁ 450।
ଆଉ ଗୋଟେ ଭଲ ସମ୍ବଲପୁରୀ ବେଡସିଟ୍ ଅଛି, ନେବ?
ଦେଖ ଦେଖ
ସେଟା
ଦେଖାଅ ତ,
ଆଗ, ଦେଖିଲେ ସିନା।
1200 ଟଙ୍କା ରେଟ୍ ହେବ।
ଗଲଣି ସିନା।
ଖୋଲୁନ। ଏଇଟା ସମ୍ବଲପୁରୀ,
ନାଇଁ, ସମ୍ବଲପୁରୀ ଅଛି, ଏଇଟା ସମ୍ବଲପୁରୀ ନାହିଁ। ସମ୍ବଲପୁରୀ ଅଛି, ସେଇଟା 1200 ଟଙ୍କା ରେଟ୍ ହେବ ଯୋଡ଼ି।
ଦେଖ
ନା, ଭଲ ଲାଗୁନି, ଭଲ ଲାଗୁନି।
ଭଲ ଲାଗୁଛି। କପଡ଼ା କ୍ୱାଲିଟି ନାହିଁ ମ।
ନାହିଁ।
ଛାଡ଼ିବି ଛାଡ଼ିବି।
ଏଟା ଖୋଲିଲ, ଏଟା ରଖ। ଏଟା ଭଲ ଲାଗୁନି?
ଏଇଟା ଛାଡ଼ିବି।
ଏଇଟା ହେଲେ ଠିକ ହେବ ଭାଇ।
ହୁଁ,
ଏଇଟା କଟନ୍ ଅଛି, ପୁରା ଅଟା ଲମ୍ବା କିଙ୍ଗ ସାଇଜ୍ ଅଛି।
କ'ଣ ରେଟ୍ ନେବ କହୁଛ?
ଏଇଟା 1200 ଟଙ୍କା। ସବୁ ବେଡସିଟ୍ ଭଲ।
ବେଶ।
ବେଡସିଟ୍ଟା ବେଡ଼୍ରେ ପକେଇଲେ ଭଲ ଲାଗିବ। ବେଡ଼୍ରେ ପକେଇଲେ ବଢ଼ିଆ ଲାଗିବ।
ଆଚ୍ଛା ହେ,
ବେଡ଼୍ରେ ପକେଇକି ଆସିକି କେତେ ସୁନ୍ଦର ଲାଗିବ। ପକେଇଦିଅ ଗୋଟେ ରେଟ୍ରେ ପୁଣି।
ଏଇଟା ବି ଭଲ ଲାଗୁଛି। କୋଉଟା ଭଲ ଲାଗୁଛି ତମକୁ?
ସବୁ ଭଲ, ଏଇଟା ଭଲ ଲାଗୁଛି।
1000 ଟଙ୍କା।
ନା, 1000 500 ଟଙ୍କା ବେଶୀ ହେଇଯାଉଛି, 400 ଟଙ୍କା ନେଇଯାଅ।
ନାଇଁ ଲୋ ମା, ହଜାରେ।
ଆଉ କୋଉଟା ନେବ ଦେଖ।
ଆଉ ଗୋଟେ ନେବ।
ଆଉ ଗୋଟେ କଣ ନବ ବୋଲେ?
ओ भाभी जी, आ किधर गए? बेडशीट रखबे? अरे आओ देखो पहले। भाभी जी आ गए बेडशीट रखने के लिए। कितना बेडशीट रखोगे?
ଦୋ ଦୋ।
ମୁହଁଟା ଟିକେ ଦେଖ ପୁଣି। ଗୋଟେ ନିଅ।
ପଇସା ଦବ କି ନବା?
ପଇସା ପାଇଁ ଟେନସନ ନିଅନି, ଭାଇକୁ କହିକିରି ମୁଁ କରିଦେବି ତମ ପାଇଁ।
ବଡ ବେଡସିଟ୍ ନା?
ପୁରୁଣା ହେଲାଣି ହେରା।
ଏଟା ତ ଧରି ଧରି ମୋ ହାତ ପିଡ଼ା ହେଇସାରିଲାଣି।
ଯେତେ ବେଡକୁ ନିଅ କଣ୍ଟ ଆଗ ବେଡକୁ।
अच्छा है,
ଆଚ୍ଛା, ହେଲେ ପୁଣି କଟିବା ଦରକାର ନା।
पैसा भी अच्छा है।
କଣ୍ଟ ଆଜ୍ଞା।
ଆଉ ଗୁଡାକ ତ ହବନି।
ଏଇଟା ବି ତ।
ପୁରା ଘରକୁ ଆଣିଛି ବୋଲି ପୁରା ତମେ ତାକୁ ପୁରା ଘରେ ପାରି ପୁରାକିରି ପୁରା ମନକୁ ପାଇଲେ ଯାଇକିରି ନବ ନାଇଁ?
ତମର ପୁରା ଠିକ ଠାକ,
ହଉ
ତମର ପୁରା ଠିକ ଠାକ ହେଇଯାଉ।
ହକ ପଇସା ଦବ ଆଉ।
ନାଇଁ, ଛୁଟିଆ ହଉଛି।
ମୁଁ କ'ଣ କରିବ, ଛୁଟିଆ ଅଛି ତ।
ଛୁଟିଆ ହଉଛି।
ବଡ଼ ଏଇଟା ସେଇଟା ଦୁଇଟା।
କ'ଣ କହୁଛ କରିବା ପାଇଁ?
ରଖ, କଣ କରିବ?
କ'ଣ ହଉନି ପରା।
ବୁଟା କରିକିନି ତକିଆ ଖୋଳ ବାହାର।
ଦେଖି ଦିଦି, ଖୋଲିଲ, ଭଲ ଲାଗୁନି
ଆଚ୍ଛା ହେ। କେଡ଼େ ବଡ଼ ହେଇକିନି ପଳିବ।
ତ? ସାଙ୍ଗମାନେ, ଏଇ ବେଡ଼ସିଟ୍ଟା ଆମର ଫାଇନାଲ୍ ହେଲା। ଡିଜାଇନ୍ ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ।
କମେଣ୍ଟ ମାଧ୍ୟମରେ କହିବି।
କେତେ କୋଟି ଟଙ୍କା ନେଲା?
500।
ଗଲା ଭାରତୀୟ ମୁଦ୍ରା 500 ଟଙ୍କା। ଖଟି ଖଟି ଆସିବି ସିଆଡ଼ୁ, ତମେ ଖାଲି ଖର୍ଚ୍ଚ କରି କରି ଚାଲ। ଧର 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 ଧର।
ଆଉ।
ଇଏ ଭାଇ ପୁଣି ଲୁଗା ବାଲା ଆଇଲା ନାଇଁ ପୁଣି। ଶଳା ଆଜି ତ ମତେ ପୁରା ଲୁଟିବେ ଯାହା ଜଣା ପଡ଼ିଲାନି। ମୁଁ ଏଠୁ ଯାଏ।